ଗୋଟେ ଲୋକଟେ ପାଠ ପଢ଼ିନି, ତାର ଶାରୀରିକ ପରିଶ୍ରମ ଯୋଗେ ଭୁବନେଶ୍ୱର ଆଣିକି ପାଣି ସିଙ୍ଗଡ଼ା ବିକୁଛି, ସେ 50-60 ହଜାର ଟଙ୍କା ଲାଭ କରିପାରୁଛି ଗୋଟେ ମାସ ଭିତରେ। କିନ୍ତୁ ଜଣେ ପାଠ ପଢ଼ିଛି, ମାଷ୍ଟର ଡିଗ୍ରୀଟେ କରିଛି, କିଏ ୟୁନିଭର୍ସିଟିରେ ଟପ୍ପର ହେଇଛି, କିଏ ଭଲ ଲେଖିପାରୁଛି, କିଏ ଭଲ କହିପାରୁଛି, କିଏ ଭଲ ଆଙ୍କରିଂ କରିପାରୁଛି, କିଏ ଭଲ ରିପୋର୍ଟିଂ କରିପାରୁଛି, ସେ କିନ୍ତୁ ପଇସା ପାଇବନି ଏତେ ଟଙ୍କା। ଯଦି ସେତିକି ଟଙ୍କା ସେ ପାଇବ ବା ଦାବି କରେ, ବହୁତ ଟଙ୍କା କହିଦେଲା, ବହୁତ ଟଙ୍କା ଦାବି କରିଦେଲା, କିଛି ଲୋକ ଏକଥା କୁହନ୍ତି। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆପଣ ଦେଖୁଛନ୍ତି ଅନ୍ତରାତ୍ମା। ଏଠି ପେଜଖିଆ ଶାଗଖିଆକୁ ସହିପାରୁନି। ଏଠି 10,000 ଟଙ୍କା ଦରମା ପାଉଥିବା ଲୋକଟେ 12,000 ଟଙ୍କା ଦରମା ପାଉଥିବା ଲୋକଟିକୁ ସହିପାରୁନି। ଆମ ଆମ ଭିତରେ ଛୁରୀ ଭୁସାଭୁସି, ଆମ ଆମ ଭିତରେ ଗୁହି ଖୋଳାଖୋଳି ଏବଂ ପରସ୍ପର ପରସ୍ପରର ଆମେ ସବୁବେଳେ କ୍ଷତି ସାଧନ କରିବା ପାଇଁ ଚିନ୍ତା କରୁଛେ। ଆଜି ଯଦି ସେ ଲୋକଟି 20,000 ଟଙ୍କା ଦରମା ପାଉଛି, 35,000 ପାଉଥିବା ଗୋଟେ ଲୋକକୁ ସେ ଲୋକ ସହିପାରୁନି ଏଇଥିପାଇଁ ଯେ ସେ କାହିଁକି ମୋଠୁ 15,000 ଟଙ୍କା ଅଧିକ ପାଇଲା। କିନ୍ତୁ ସେ କେମିତି 10,000 15,000 ଅଧିକ ପାଇବ ସେ ଦିଗଟିକୁ ଚିନ୍ତା କରୁନି। ଆ ପଛରେ ଗୋଟେ ସୁନ୍ଦର କାହାଣୀଟେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ଏ କାହାଣୀଟି ଯଦି ମୁଁ ପ୍ରତ୍ୟକ୍ଷଦର୍ଶୀ ନୁହେଁ, ମୋର ଜଣେ ବନ୍ଧୁ ଜ୍ଞାନ ଭାଇ ଏହାର ପ୍ରତ୍ୟକ୍ଷଦର୍ଶୀ। ଥରେ ସେ ନିଜ ଘର ଯାଜପୁର ରୋଡ଼ରୁ ଭୁବନେଶ୍ୱର ଆସୁଥିଲେ। ଯଦିଓ ସେ ସବୁବେଳେ ଯିବା ଆସିବା କରନ୍ତି କିଛି ଦିନର ଅନ୍ତରାଳରେ ଏବଂ ଯେତେବେଳେ ତାଙ୍କର ଛୁଟି ହୁଏ, ଯାଜପୁର ରୋଡ଼ରୁ ଭୁବନେଶ୍ୱର ସେ ଆସୁଥିଲେ ବାଙ୍ଗିରପୋଷି ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସରେ। ଥରେ ଏମିତି ଆସୁ ଆସୁ ଜଣେ ପାଣି ସିଙ୍ଗଡ଼ା ବାଲା ଲୋକ ସହିତ ଭେଟ ହେଲା, ମଉସାଙ୍କ ସହିତ। ପାଣି ସିଙ୍ଗଡ଼ା ଆପଣ ଜାଣିଥିବେ, ଯେଉଁଟା ସିଙ୍ଗଡ଼ା ଭଳିଆ ଷ୍ଟ୍ରକ୍ଚର ପାଣିରୁ ମିଳେ ଆଉ ଭିତରଟା ତାକୁ ଛଡ଼େଇ ଦେଲେ ଧଳା ଧଳା ବାହାରେ, ବଡ଼ ବଡ଼ ପାଣି ସିଙ୍ଗଡ଼ା। ଏମିତି କଥା ହଉ ପାଣି ସିଙ୍ଗଡ଼ା ବାଲା ସହିତ କଥା ହେଲେ। ଜଣେ ମଉସା, ବୟସ 60-62 ହେବ, ପ୍ରତ୍ୟେକ ଦିନ ସେ ବାଲେଶ୍ୱରରୁ ଭୁବନେଶ୍ୱର ଆସନ୍ତି ପାଣି ସିଙ୍ଗଡ଼ା ବିକିବା ପାଇଁ। ପ୍ରତ୍ୟେକ ଦିନ ଆସନ୍ତି। ଯେତେବେଳେ ସୁପରଫାଷ୍ଟ ଏକ୍ସପ୍ରେସଟି ସକାଳେ ଆସେ, ସେ ସେଥିରେ ଆସନ୍ତି। ଆଉ ଏଠୁ ଭୁବନେଶ୍ୱରରୁ ପାଖାପାଖି 5ଟା 10 ସମୟରେ ସେ ଟ୍ରେନ୍ଟି ଛାଡ଼େ, ସେ ମଧ୍ୟ ସେଥିରେ ଫେରିଯାଆନ୍ତି। ଭୁବନେଶ୍ୱରରେ ଆସିକି 10ଟା ବେଳେ ସେ ପହଞ୍ଚିଯାଆନ୍ତି। ଏଇ ମାଷ୍ଟର କ୍ୟାଣ୍ଟିନ୍, ରାଜମହଲ, ଏଇ ସବୁ ଜାଗା ଭିତରେ ସେ ତାଙ୍କର ପାଣି ସିଙ୍ଗଡ଼ାକୁ ବିଜନେସ୍ କରନ୍ତି। କେଉଁଠି 1 ନମ୍ବର ମାର୍କେଟ ପାଖ ଏଇସବୁ ଜାଗାରେ ବିଜନେସ୍ କରନ୍ତି। ଏବଂ ଯେତେବେଳେ କଥା ହେଲେ, ମଉସାଙ୍କୁ ପଚାରିଲେ, ମଉସା କ'ଣ ଇଏ କ'ଣ ପାଣି ସିଙ୍ଗଡ଼ା, କେମିତି କ'ଣ ବିଜନେସ୍ ଚାଲିଛି? କହିଲା, ନାଇଁ ବାପା, ମୁଁ ତ ଡେଲି ଯିବା ଆସିବା କରୁଛି। ଆଉ କେତେ କ'ଣ ରେଟ୍? କହିଲା, ରେଟ୍ ମୁଁ 30-40 ଟଙ୍କାରେ କିଣୁଛି, 30-40 ଟଙ୍କାରେ କିଣୁଛି। ବାଲେଶ୍ୱରରୁ ସେ ଲୋକଟା ଆସୁଛି, ବାଲେଶ୍ୱରରୁ ସେ ତଳ ଆଡ଼େ ଗୋଟେ ଲୋକ ତାକୁ ଦେଇଯାଉଛି, ସେ 30-35 ମ୍ୟାକ୍ସିମମ୍ 40 ଟଙ୍କା ଭିତରେ ସେ ତାକୁ ପାଣି ସିଙ୍ଗଡ଼ା ଦେଇ ଦେଇକି ଯାଉଛି। ଏମାନେ ବିକୁଛନ୍ତି କେତେରେ ନା ଭୁବନେଶ୍ୱରରେ 100, 110, ଏବଂ ଯଦି କିଏ ଅଧିକ ନେବ 80, 90, 100 ଭିତରେ ତାକୁ ବିକୁଛନ୍ତି। ତ ଚିନ୍ତା କରନ୍ତୁ, ଗୋଟେ କିଲୋ ଉପରେ ସେମାନେ ପାଖାପାଖି 60-70 ଟଙ୍କା ଲାଭ କରୁଛନ୍ତି। 60-70 ଟଙ୍କା କିଲୋ ଉପରେ ଲାଭ। ଏବଂ ପ୍ରତ୍ୟେକ ଦିନ ସେ ଯେଉଁ ବସ୍ତାରେ ଝୁଡ଼ିରେ ଆଣୁଛନ୍ତି, ଯଦି ପୁରା ହିସାବଟିକୁ ଆପଣ ଦେଖିବେ, ମାସକରେ ସେମାନେ 50ରୁ 60 ହଜାର ଟଙ୍କା ପାଣି ସିଙ୍ଗଡ଼ାରୁ ଇନକମ୍ କରୁଛନ୍ତି। ମୁଁ ଲାଭର କଥା କହୁଛି। ଗୋଟେ ପାଣି ସିଙ୍ଗଡ଼ା ବେପାରୀ ତାର ସମସ୍ତ ଖର୍ଚ୍ଚକୁ ବାଦ ଦେଇକି ଭୁବନେଶ୍ୱରରେ ରହିବ, ମଧ୍ୟାହ୍ନରେ ଗୋଟେ ଭୋଜନଟେ କରିବ, ମିଲ୍ଟେ 50-60 ଟଙ୍କା, 70 ଟଙ୍କା, ଏସବୁ ବାଦ ଦେଇକି ତାର 50,000 ଟଙ୍କାର ଲାଭ ହେଉଛି। ପାଣି ସିଙ୍ଗଡ଼ା ବିଜନେସ୍ କରୁଛି, ପରିଶ୍ରମ କରୁଛି ଏଥିପାଇଁ। ଡେଲି ବାଲେଶ୍ୱରରୁ ଭୁବନେଶ୍ୱର ଆସିବା, ଟ୍ରେନ୍ରେ ହେଉ ବସ୍ରେ ହେଉ, ଛୋଟ କଥା ନୁହେଁ। ଏ ନୀତିଦିନିଆ ବିଜନେସ୍ ତାଙ୍କର ହେଇଗଲାଣି। ଯଦିଓ ଗୋଟେ ସିଜନ୍ ବେପାରକୁ ନେଇକି, ଗୋଟେ ସମ୍ଭାବନାକୁ ନେଇକି ସେ ବାଲେଶ୍ୱରରୁ ଭୁବନେଶ୍ୱର ଆସୁଥିଲେ। ତ ଚିନ୍ତା କରନ୍ତୁ, ଆମେ ଏ କଥାଟି ଏଇଥିପାଇଁ ସେତେବେଳେ କଥା ହେଇଥିଲୁ ଜ୍ଞାନ ଭାଇଙ୍କ ସହିତ। କହିଲେ, ଅବିନାଶ ଦେଖେ ଯେ ଗୋଟେ ପାଣି ସିଙ୍ଗଡ଼ା ବାଲା ଆଜି ବି 50-60 ହଜାର ଟଙ୍କା ଇନକମ୍ କରୁଛନ୍ତି, କିନ୍ତୁ ଯଦି ଆମେ କେଉଁ ପେଶାରେ ଅଛନ୍ତି, ଗଣମାଧ୍ୟମରେ ହେଉ ବା ଅନ୍ୟ କେଉଁ ପ୍ରାଇଭେଟ୍ ପେଶାରେ ଜଣେ ଚାକିରି କରୁଛି, ସେ ଲୋକଟି ଯଦି କିଛି ଅଧିକ ପଇସା ପାଇଯାଉଛି, ତାକୁ ଆର ଲୋକଟି ସହିପାରୁନି ନା, ଗାନ କାହିଁ ପାଇଯିବ, ଅବିନାଶ କାହିଁ ପାଇଯିବ, ରାମ କାହିଁ ପାଇଯିବ, ଦାମ କାହିଁ ପାଇଯିବ। ଗୋଟେ ଲୋକଟେ ପାଠ ପଢ଼ିନି, ତାର ଶାରୀରିକ ପରିଶ୍ରମ ଯୋଗେ ଭୁବନେଶ୍ୱର ଆଣିକି ପାଣି ସିଙ୍ଗଡ଼ା ବିକୁଛି, ସେ 50-60 ହଜାର ଟଙ୍କା ଲାଭ କରିପାରୁଛି ଗୋଟେ ମାସ ଭିତରେ। କିନ୍ତୁ ଜଣେ ପାଠ ପଢ଼ିଛି, ମାଷ୍ଟର ଡିଗ୍ରୀଟେ କରିଛି, କିଏ ୟୁନିଭର୍ସିଟିରେ ଟପ୍ପର ହେଇଛି, କିଏ ଭଲ ଲେଖିପାରୁଛି, କିଏ ଭଲ କହିପାରୁଛି, କିଏ ଭଲ ଆଙ୍କରିଂ କରିପାରୁଛି, କିଏ ଭଲ ରିପୋର୍ଟିଂ କରିପାରୁଛି, ସେ କିନ୍ତୁ ପଇସା ପାଇବନି ଏତେ ଟଙ୍କା। ଯଦି ସେତିକି ଟଙ୍କା ସେ ପାଇବ ବା ଦାବି କରେ, ବହୁତ ଟଙ୍କା କହିଦେଲା, ବହୁତ ଟଙ୍କା ଦାବି କରିଦେଲା, କିଛି ଲୋକ ଏକଥା କୁହନ୍ତି। ତେଣୁ ମୁଁ କହୁଥିଲି ନା, ସେଠି ଶାଗଖିଆ ପେଜଖିଆକୁ ସହିପାରୁନି, ପେଜଖିଆ ଶାଗଖିଆକୁ ସହିପାରୁନି। ମୁଁ ବହୁତ ଟଙ୍କା ପାଉନି ମାନେ ଆଉ କେହି ପାଇବେନି, ମୁଁ ଭଲରେ ନାହିଁ ମାନେ ଆଉ କେହି ଭଲରେ ରହିବେନି। ଏ ସମାଜଟି ଏଇଭଳି ଏକ ସ୍ଥିତିକୁ ଆସିଛି। ଖାଲି ପାଣି ସିଙ୍ଗଡ଼ାର ଉଦାହରଣ ନୁହେଁ, ଆପଣ ଶହ ଶହ ଉଦାହରଣ ନେଇପାରନ୍ତି, ଯେଉଁମାନେ ତାଙ୍କର ପରିଶ୍ରମ କରିକି ନିଜର ଅଧ୍ୟବସାୟ ବଳରେ ସେମାନେ ଭଲ ପଇସା ଇନକମ୍ କରୁଛନ୍ତି, କିନ୍ତୁ ଆଉ କେଉଁଠି ଯଦି କିଏ ଦୁଇ ପଇସା ଅଧିକ ପାଇଗଲା, ତାକୁ ନେଇକି ଆମେ ଟିଟକାରୀ କରୁଛନ୍ତି, ସେ କାହିଁକି ଏତିକି ଟଙ୍କା ନେବ। ଚିନ୍ତା କରନ୍ତୁ ଆପଣ ଯେ ଆମମାନଙ୍କ ଭିତରେ କେମିତି ହଣାକଟା, ଆମମାନଙ୍କ ଭିତରେ କେମିତି ପଥ ଛେକାଛେକି, ଗୋଡ଼ ଟଣାଟଣି, ତା ବାଟକୁ ମୁଁ ରୋକିବି, ମୋ ବାଟକୁ ସେ ରୋକିବ। ଚିନ୍ତା କରନ୍ତୁ। ଧନ୍ୟବାଦ।